24 ଘଣ୍ଟାର ନନ୍ଷ୍ଟପ୍ ଅପରେସନ୍, 36 ଶ୍ରଦ୍ଧାଳୁ ମୃତ, 18 ସୁରକ୍ଷିତ ଉଦ୍ଧାର। ମଧ୍ୟପ୍ରଦେଶ ଇନ୍ଦୋରର ବେଲେଶ୍ୱର ମହାଦେବ ଝୁଲେଲାଲ ମନ୍ଦିରରେ ସରିଲା ରେସ୍କ୍ୟୁ ଅପରେସନ୍। 40 ଫୁଟର ଗଭୀର କୂଅ ଭିତରୁ ମିଳିଛି 36 ଜଣ ଶ୍ରଦ୍ଧାଳୁଙ୍କ ମୃତଦେହ। ପାଣିରେ ବୁଡ଼ିଯାଇ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି ଶ୍ରଦ୍ଧାଳୁ। ଦୁର୍ଘଟଣାରେ ଭୁଶୁଡ଼ି ପଡ଼ିଥିବା ସିମେଣ୍ଟ ଖଣ୍ଡ ଏବଂ ଲୁହା ରଡ୍ ପଶି ଅନେକଙ୍କ ଜୀବନ ଯାଇଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୁର୍ଘଟଣା ପରେ ଗତକାଲିଠାରୁ ସେନା, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ଉଦ୍ଧାରକାରୀ ଦଳ ଅହରହ ଉଦ୍ୟମ ଜାରି ରଖିଥିଲେ। ତେବେ କୂଅ ବେଶ୍ ଗଭୀର ଏବଂ ପୁରୁଣା ହୋଇଥିବାରୁ ରେସ୍କ୍ୟୁ ଅପରେସନ୍ ବେଳେ ସମସ୍ୟା ଉପୁଜିଥିଲା।
पुरानी बावड़ी है काफ़ी और इसकी दीवारें भी जर्जर हैं। साथ में ही इसमें सरिये और लोहे की रॉड्स थी, उनको हमारे रेस्क्यूअर्स के द्वारा कटिंग इक्विपमेंट से काट के और अप्रोच बनाई गई और उसके माध्यम से फिर डेड बॉडी को रिकवर किया गया।
बस वही मौत के मुंह से निकल के आया। बस समझ में नहीं आया क्या हुआ। 5 मिनट में अंधेरा हो गया, कुछ समझ में नहीं आया मेरे को, कैसे निकला मैं भी नहीं जान सकता हूँ। मैं वहाँ डोरी पकड़ के और किसी के सहारे फिर उन्होंने वो जाला फेंका, जाला पकड़ के फिर बाहर आया।
ଏପଟେ ଘଟଣାରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ସେବାରାମ ଗାଲାନୀ ଏବଂ ସମ୍ପାଦକଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। କାର୍ଯ୍ୟରେ ଅବହେଳା ଦର୍ଶାଇ ଇନ୍ଦୋର ନଗର ନିଗମ ଅଧିକାରୀ ଏବଂ ବିଲ୍ଡିଂ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଥମେ ଘଟଣାସ୍ଥଳ ଓ ପରେ ହସ୍ପିଟାଲ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
घटना की जांच के निर्देश दिए है। मजिस्ट्रियल जांच भी होगी जो जिम्मेदारी तय करेगी और पुलिस ने प्रकरण भी पंजीबद्ध कर लिया है।
ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଏତେ ବଡ଼ ଦୁର୍ଘଟଣା ଘଟିଲା କେମିତି? କିଏ ଏଥିପାଇଁ ଦାୟୀ? ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ମନ୍ଦିର କୂଅ ଉପରେ ଏଭଳି ନିର୍ମାଣ ନେଇ ଗତବର୍ଷ ପ୍ରଶାସନ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ତେବେ ମନ୍ଦିର କମିଟି ନିର୍ମାଣ କାମ ବନ୍ଦ ନ କରି ଏହାକୁ ପୁନରୁଦ୍ଧାର କାମ ଦର୍ଶାଇଥିଲା। ଏପରିକି ପ୍ରଶାସନ ଉପରେ ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ନେଇ ଅଭିଯୋଗ ଆଣିଥିଲା କମିଟି। 2 ମାସ ତଳେ ଇନ୍ଦୋର ମହାନଗର ନିଗମ ବେଆଇନ ନିର୍ମାଣ ଉଚ୍ଛେଦ କରିବାକୁ ମନ୍ଦିର ଟ୍ରଷ୍ଟକୁ ନୋଟିସ୍ ବି କରିଥିଲା, କିନ୍ତୁ ମନକାନ ଦେଇନଥିଲା ମନ୍ଦିର ଟ୍ରଷ୍ଟ। ଫଳସ୍ୱରୂପ ଚାଲିଯାଇଛି 36 ଜଣ ନିରୀହଙ୍କ ଜୀବନ।
इस प्रकरण में मजिस्ट्रियल इंक्वायरी आदेशित की गई है, जो इस पूरे घटनाक्रम के विभिन्न बिंदुओं पर प्रकाश डालेगी। हम उसका भी इंतजार करेंगे।
40 ଫୁଟ ଗଭୀର ଏହି ପୁରାତନ କୂଅ ଉପରେ ଲୁହାଜାଲି ପକାଇ ତା ଉପରେ କଂକ୍ରିଟ ସ୍ଲାବ୍ ରଖାଯାଇଥିଲା। ରାମନବମୀ ପାଇଁ ସେହିଠାରେ ହିଁ ହେଉଥିଲା ହୋମଯଜ୍ଞ ଓ ପୂଜାର୍ଚ୍ଚନା। ତେବେ ଏକାଥରେ ବହୁ ଲୋକ ଜମା ହୋଇଯିବାରୁ ଲୁହାଜାଲି ଭାର ସମ୍ଭାଳି ନପାରି ଗଳି ପଡ଼ିଥିଲା, ଆଉ ତା ସହିତ ଖସି ପଡ଼ିଥିଲେ ମହିଳା ଓ ଶିଶୁଙ୍କ ସମେତ 50ରୁ ଅଧିକ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ଓଟିଭି।